ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମୁନି ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବା ବିବାଦ, ହେତୁବାଦୀଙ୍କ ବିରୋଧରେ ଦାଏର ହେଲା ମାମଲା। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ଏନେଇ ଓଡ଼ିଶା ବ୍ରାହ୍ମଣ ସମାଜ ଓ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପୁରୀ ସିଂହଦ୍ୱାର ଓ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ମାମଲା ରୁଜୁ କରିଛି ପୁଲିସ। ଦୁଇ ଜଣ ହେତୁବାଦୀ ଦେବେନ୍ଦ୍ର ସୁତାର ଓ ପ୍ରତାପ ରଥଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ସିଟି ଡିଏସ୍ପି। ସେ କହିଛନ୍ତି, ଏକ ସପ୍ତାହ ମଧ୍ୟରେ ଉଭୟ ଦେବେନ୍ଦ୍ର ସୁତାର ଓ ପ୍ରତାପ ରଥଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରାଯିବା ସହ ସେମାନଙ୍କ ବୟାନ ରେକର୍ଡ କରାଯିବ। ଅନ୍ୟପଟେ ହେତୁବାଦୀ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍ ଦେଇଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। ହିନ୍ଦୁ ଧର୍ମକୁ ଅସମ୍ମାନ କଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ କୁହାଯାଇଛି। କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, 7 ଦିନ ଭିତରେ ଉତ୍ତର ନ ରଖିଲେ ହାଇକୋର୍ଟରେ ମାମଲା ରୁଜୁ କରାଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ତେବେ ଏନେଇ ପ୍ରତାପ ରଥଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀଟି ହେଲା କାଳିଆ ଯୋଜନାରେ କେଳେଙ୍କାରୀ। ନବରଙ୍ଗପୁର କୋଷାଗୁମୁଡ଼ା ନୁଣପାଣିରେ ଚାଷୀଙ୍କ ଟଙ୍କା ହଡ଼ପ। ଗାଁରୁ ଗାଁକୁ ମାଡ଼ି ଚାଲିଛି କାଳିଆ ଟଙ୍କା କେଳେଙ୍କାରୀ ଘଟଣା। ଏବେ ପୁଣି ନବରଙ୍ଗପୁରରେ ଏହି କାଳିଆ ଟଙ୍କା ହେରଫେର ହୋଇଥିବା ଘଟଣା ସାମ୍ନାକୁ ଆସିଛି। କାଳିଆ ଟଙ୍କା ନେଇ ଅଭିଯୋଗର ତାଲିକା ବି ଲମ୍ବି ଚାଲିଛି। ନବରଙ୍ଗପୁରର ଅଲେଖଗୁଡ଼ା ଗାଁ ପରେ ଏବେ ଯୋଡ଼ି ହୋଇଛି ନୁନପାଣି ଗାଁର ନାଁ। କୋଷାଗୁମୁଡ଼ା ନୁନପାଣି ଗାଁର 100ରୁ ଅଧିକ ହିତାଧିକାରୀଙ୍କ ନାଁରେ ଜାଲ ଆକାଉଣ୍ଟ କରି ଟଙ୍କା ହଡ଼ପ କରାଯାଇଥିବା ହୋଇଛି ଅଭିଯୋଗ। ଶହ ଶହ ଚାଷୀଙ୍କ ଜାଲ ଆକାଉଣ୍ଟ କରାଯାଇ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚାଷୀମାନେ। ଅଲେଖଗୁଡ଼ା ଗାଁର ଚାଷୀ ଥାନାର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନଥିଲା। ଏପଟେ ପୁଣି ଏହି ଗାଁର ଲୋକେ ବି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ମୋଷ୍ଟ ୱାଣ୍ଟେଡ୍ ମହିଳା ମାଓବାଦୀ ମମତା। କନ୍ଧମାଳରେ ରକ୍ତମୁଖା ମାଓବାଦୀ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମୋଷ୍ଟ ୱାଣ୍ଟେଡ୍ ମହିଳା ମାଓବାଦୀ ମମତା କନ୍ଧମାଳରେ ରକ୍ତମୁଖା ମାଓବାଦୀ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମାଓ ନେତ୍ରୀ ନେତୃତ୍ୱରେ ସକ୍ରିୟ ହୋଇପଡ଼ିଛନ୍ତି ମହିଳା ମାଓ ବାହିନୀ। ପୁଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି ମାଓ ନେତ୍ରୀ ମମତା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମହିଳା ମାଓବାଦୀ ସକ୍ରିୟ ହୋଇପଡ଼ିଛି। ତେବେ ମହିଳା ମାଓବାଦୀ ମମତାଙ୍କ ନେତୃତ୍ୱରେ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ରକ୍ତମୁଖା ମାଓବାଦୀ ଠିକାଦାରଙ୍କୁ ହତ୍ୟା କରିବା ପରେ ପରେ ଠିକା କ୍ୟାମ୍ପରେ ମାଓବାଦୀଙ୍କ ପୋଡ଼ାଜଳା କରିଛନ୍ତି। ନିଆଁ ଲଗାଇବା ସହ ପୋଷ୍ଟର ଲଗାଇ ଚେତାବନୀ ଦେଇଛନ୍ତି ମାଓବାଦୀ। ପରବର୍ତ୍ତୀଟି ହେଲା କଟକ କାଳୀପୂଜା ଭସାଣିର ମୁଖ୍ୟ ଆକର୍ଷଣ ଅଘୋରୀ ବାବା। ଭସାଣ ଶୋଭାଯାତ୍ରାରେ ଅଘୋରୀ ବାବା ଗ୍ରୁପର ଆକର୍ଷଣୀୟ ନୃତ୍ୟ। କଟକ କାଳୀପୂଜା ଭସାଣିର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଅଘୋରୀ ବାବା। ଭସାଣ ଶୋଭାଯାତ୍ରାରେ ଅଘୋରୀ ବାବା ଗ୍ରୁପ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଛନ୍ତି। ଉତ୍ତରପ୍ରଦେଶରୁ ଆସିଥିବା 5 ଜଣିଆ ଟିମ୍ ଏହି ଅଘୋରୀ ନୃତ୍ୟ ପରିବେଷଣ କରିଛନ୍ତି। କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟି ପକ୍ଷରୁ ଏହି ଅଘୋରୀ ବାବାଙ୍କ ଗ୍ରୁପକୁ ନିମନ୍ତ୍ରଣ କରାଯାଇଥିଲା। ଅଘୋରୀ ନୃତ୍ୟ ପରିବେଶ ପାଇଁ ଏକ ଚେସିସ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଗ୍ରୁପର ସଦସ୍ୟମାନେ ରହି ନୃତ୍ୟ ପରିବେଷଣ କରିଥିଲେ। ନିକଟରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣିରେ ସାମିଲ ହୋଇଥିବା ଅଘୋରୀ ବାବା ଗ୍ରୁପ ନୃତ୍ୟ ବି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ପରବର୍ତ୍ତୀଟି ହେଲା ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଏକକାଳୀନ ଛଅଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ଚଢ଼ାଉ କରାଯାଉଛି। ସେହିପରି ଆରଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟାଳୟ ସମେତ ବାସଭବନରେ ରେଡ୍ ହୋଇଛି। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ପରବର୍ତ୍ତୀଟି ହେଲା କମ୍ପୁଛି ଧାମନଗରର ନିର୍ବାଚନ ମଣ୍ଡଳୀ। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗତକାଲି ପଦଯାତ୍ରା ଓ ରୋଡ୍ ଶୋ ସହ ଗାଁ ଗାଁ ବୁଲି ସୂରଜଙ୍କ ପାଇଁ ଭୋଟ ମାଗିଛନ୍ତି। ଏହି ଅବସରରେ ଟୁଡୁ କହିଛନ୍ତି, ମୋଦିଙ୍କ ବିକାଶ ଧାରାକୁ ଆଧାର କରି ଧାମନଗରବାସୀ ସୂରଜଙ୍କୁ ଆଶୀର୍ବାଦ ଦେବା ସହିତ ବିଜୟୀ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବା ପରେ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ାଯାଇଥିବା ଦେଖିବାକୁ ମିଳିଛି।
ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଅଭିନେତ୍ରୀ ଏଲିନା ଦାସଙ୍କ ସମେତ ବହୁ ବିଧାୟକ ଓ ଷ୍ଟାର କ୍ୟାମ୍ପେନର ପ୍ରଚାର କରିଛନ୍ତି। ଧୁସୁରୀ, ପତ୍ରସାହି ସମେତ ବିଭିନ୍ନ ପଞ୍ଚାୟତରେ ରୋଡ ଶୋ କରିବା ସହ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି ବିଜେଡି ନେତା। ପରବର୍ତ୍ତୀଟି ହେଲା ମମିତା ମେହେର ହତ୍ୟା ମାମଲା। ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦାବି କଲେ ମମିତାଙ୍କ ମା। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଶୁକ୍ରବାର ମଧ୍ୟ ଜାରି ରହିଥିଲା। ଶୁକ୍ରବାର ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ହାଜର ହୋଇଥିଲା। କଡ଼ା ସୁରକ୍ଷା ବଳୟରେ କୋର୍ଟରେ ହାଜର ପରେ ସାକ୍ଷ୍ୟ ଭାବେ ମମିତା ମେହେରଙ୍କ ମା ତୁଳସୀ ମେହେର ମଧ୍ୟ ହାଜର ହୋଇଥିଲେ। ମମିତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ ଉପସ୍ଥିତ ହୋଇପାରିନାହାନ୍ତି। ଗତକାଲି ମମିତାଙ୍କ ମା ତୁଳସୀ ମାନ୍ୟବର ଅଦାଲତଙ୍କୁ ଏହି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଅନୁରୋଧ କରିଥିଲେ। ପରବର୍ତ୍ତୀଟି ହେଲା ଦୟନୀୟ ସ୍ଥିତିରେ କଳାକାର, ଭତ୍ତା ପାଇବା ପାଇଁ ଦେଉଛନ୍ତି ପରୀକ୍ଷା। ଭତ୍ତା ଟଙ୍କା ପାଇଁ କଳାକାର ଦେଉଛନ୍ତି ପରୀକ୍ଷା। ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ସମସ୍ତ କଳାକାର। ହଜିଯାଉଥିବା କଳାକୁ ବଞ୍ଚାଇ ରଖିବାକୁ ଘୋଷଣା ହୋଇଛି ଭତ୍ତା। ହେଲେ ଭତ୍ତା ପାଇବାକୁ ଚାଲିଛି ପରୀକ୍ଷା। କଳାକାରମାନେ ସାଜିଛନ୍ତି ପରୀକ୍ଷାର୍ଥୀ। ଏଭଳି ଖବର ଆସିଛି ଜୟପୁର ଟାଉନ ହଲ୍ ଅଞ୍ଚଳରୁ। ପରୀକ୍ଷାର୍ଥୀମାନଙ୍କୁ ନିରୀକ୍ଷଣ କରୁଛନ୍ତି ପୌର ଅଧିକାରୀ ଓ କିଛି କଳାପ୍ରେମୀ। ସେହି ହଲ୍ରେ ବସି କିଏ ଚିତ୍ର ଆଙ୍କୁଛି ତ ଆଉ କିଏ ମୂର୍ତ୍ତି ଗଢ଼ୁଛି, ଆଉ କିଏ ବସି ଅଧିକାରୀଙ୍କ ସାମ୍ନାରେ ନିଜ କଳାର ପରିଚୟ ଦେଉଛି। ଭତ୍ତା ଟଙ୍କା ପାଇଲେ ପରିବାର ଚଳିବ, ଏନେଇ ସବୁ କଳାକାର ନିଜ ଦକ୍ଷତା ଦେଖାଇବାକୁ ଲାଗି ପଡ଼ିଛନ୍ତି। ଦିନକୁ ଦିନ କଳାକାର ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ଭତ୍ତା ପାଇଁ ବି ସେମାନଙ୍କୁ ଦେବାକୁ ପଡ଼ୁଛି ପରୀକ୍ଷା। ଆଉ ଚୟନ ହେଲେ ମିଳିବ ସେମାନଙ୍କୁ ଏହି ଭତ୍ତା ଆଉ ବୀମା ରାଶି। ପରବର୍ତ୍ତୀଟି ହେଲା 10 କିଲୋ ବ୍ରାଉନ୍ ସୁଗାର ଜବତ, ଆନୁମାନିକ ମୂଲ୍ୟ 11 କୋଟିରୁ ଅଧିକ। ଚଳିତ ବର୍ଷ ସବୁଠାରୁ ବଡ଼ ପରିମାଣ ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ। 10 କେଜିର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 11 କୋଟିରୁ ଅଧିକ ହେବ। ଏନେଇ ସୂଚନା ଦେଲେ ଆଇଜି ହିମାଂଶୁ ଲାଲ। ଏହି ଘଟଣାରେ 6 ଜଣ ଧଳା ଜହର ବ୍ୟବସାୟୀ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ମଧ୍ୟପ୍ରଦେଶର ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ସୋସିଆଲ ମିଡିଆରେ ସେୟାର କରିବା ପୂର୍ବରୁ 10 ଥର ଚିନ୍ତା କରିବା ସହ ତଥ୍ୟର ଯାଞ୍ଚ କରନ୍ତୁ। ସୋସିଆଲ ମିଡିଆରେ ମିଥ୍ୟା ଖବରର ପ୍ରଚାର ପ୍ରସାର ଉପରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ମିଥ୍ୟା ଖବର ବିରୋଧରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କହିଛନ୍ତି ଯେ ଆଜିର ଦିନରେ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମକୁ ଅବମାନନା କରାଯାଇପାରିବ ନାହିଁ। ତେବେ ସମସ୍ତେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଏହାଦ୍ୱାରା ଉତ୍ପନ୍ନ ଏକ ଛୋଟ ମିଥ୍ୟା ଖବର ବ୍ୟାପକ ବିଶୃଙ୍ଖଳା ସୃଷ୍ଟି କରିପାରେ। ତେଣୁ ସୋସିଆଲ ମିଡିଆରେ ବାର୍ତ୍ତା ବାଣ୍ଟିବା ବା ସେୟାର କରିବା ପୂର୍ବରୁ ତଥ୍ୟର ଯାଞ୍ଚ କରିବାକୁ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ଏସ୍କର୍ଟ ସର୍ଭିସ ନାଁରେ ଟଙ୍କା ଲୁଟ୍ ମାମଲା। ସେକ୍ସଟର୍ସନ ନେଇ ମୁହଁ ଖୋଲିଲେ ଅଭିଯୁକ୍ତ ସୁଶାନ୍ତ ପାତ୍ରଙ୍କ ପରିବାର ଲୋକେ। ଅର୍ଚ୍ଚନା ନାଗ ମାମଲା ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଏଭଳି ଆଉ ଏକ ମାମଲା ସାମ୍ନାକୁ ଆସିଥିଲା। ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଲୁଟ୍ ହେଉଥିଲା। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଏହି ଠକ ଗ୍ୟାଙ୍ଗରେ ଯୁବତୀ ସାମିଲ ଥିବା ଅଭିଯୋଗ ହୋଇଥିଲା। ଆଉ ଏହି ମାମଲାରେ ସୁଶାନ୍ତ ପାତ୍ର ମାଷ୍ଟରମାଇଣ୍ଡ ଥିବା ପୁଲିସ କହିଥିଲା। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଏହି ଠକ ଗ୍ୟାଙ୍ଗରେ ସାମିଲ ଥିଲେ ଯୁବତୀ। ଗୁଗଲରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଡାକୁଥିଲେ। ଆଉ କଥାବାର୍ତ୍ତା ଆଳରେ ଅତି ଚତୁରତାର ସହିତ ଟଙ୍କା ଠକି ନେବା ପରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଫୋପାଡ଼ି ଦେଉଥିଲେ ଓ ଫେରାର ହୋଇଯାଉଥିଲେ। ଅଭିଯୋଗ ହେବା ପରେ ତଦନ୍ତ କରିଥିଲା ସାଇବର ଥାନା ପୋଲିସ। ଶେଷରେ ଠକେଇର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର ସମେତ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ନିଜକୁ ସୁଶାନ୍ତଙ୍କ ପ୍ରଥମ ପତ୍ନୀ ଦାବି କରୁଥିବା ଜଣେ ମହିଳା କ୍ୟାମେରା ସାମ୍ନାକୁ ଆସି ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ସେ କହିଥିଲେ ଯେ ସୁଶାନ୍ତଙ୍କର 12 ଜଣ ପତ୍ନୀ ରହିଛନ୍ତି।